ମୁଁ ଯୋଗିତା ମଧୁର ସଙ୍ଗୀତ ଇଏରୁ ଗାଉଛି। ମୁଁ 4 ମାସ 3 ମାସ ହେଲାଣି ଜଏନ୍ କରିଛି ଯୋଗିତା ପ୍ରୋଗ୍ରାମରେ। ଆଉ ସେ ଷ୍ଟୁଡ଼ିଓରେ ପ୍ରୋଗ୍ରାମ କରୁଥିଲା ସିଜିଲରରେ, ତାପରେ 113 ସିଗ୍ନେଚର୍ ବି କରୁଥିଲା। ଜଏନ୍ କରିଛି। ଆଉ ମୁଁ ଭଜନ ପ୍ରୋଗ୍ରାମରେ ବି ଗାଏ, ଭଜନ ପ୍ରୋଗ୍ରାମ କରେ, ଭଜନ ପ୍ରୋଗ୍ରାମରେ ଗାଏ। ଆଉ ତାକୁ ଧନ୍ୟବାଦ ଦେବି। ସମସ୍ତ ଯେତେ ସବୁ ଟ୍ୟାଲେଣ୍ଟ ଥିଲେ ଘର ଭିତରେ, ସିଏ ତାର ବାହାର କରି ଆଣିକି ସମସ୍ତଙ୍କୁ ସୁଯୋଗ ଦେଇଛି।
ଶିଶିର କୁମାର ସେନାପତି।
କ'ଣ କହିବେ, ମାନେ ଏପଟେ ଡ୍ୟୁଟି ସାରି ଏପଟେ ଗୀତ ଗାଉଛନ୍ତି, ହଠାତ୍ ଏଇ ଗୀତ ପ୍ରତି ଆଗମନ କ'ଣ ପାଇଁ?
ଡ୍ୟୁଟି ତ ଗୋଟେ କର୍ତ୍ତବ୍ୟ କରିବା କଥା, ଆଉ ଏଇ ଗୀତ ବୋଲିବାଟା ହେଉଛି ମୋର ଗୋଟେ ପ୍ୟାସନ୍। ଆଉ ଆଜିର ଏଇ ଜୟଦେବ ଭବନରେ ଗୋଟେ ପ୍ରୋଗ୍ରାମ୍ ଅଛି, ଯାହାକି ଆମର ମଧୁର ସଙ୍ଗୀତର ବ୍ୟାନରରେ ଅନୁଷ୍ଠିତ ହୋଇଛି। ମୁଁ ସେଠାରେ ଗୀତ ବି ମଧ୍ୟ ପରିବେଷଣ କରିବାର ଅଛି। ମୋତେ ବହୁତ ଭଲ ଲାଗୁଛି ଆଜି।
ନମସ୍କାର, ମୋ ନାଁ ଅଲୋକେଶ ରୟ। ଆଉ ମଧୁର ସଙ୍ଗୀତ, ଏ ଯେଉଁ ଯୋଗିତା ପାତ୍ର ମ୍ୟାଡ଼ାମ୍ ଯେଉଁ ଆରମ୍ଭ କରିଛନ୍ତି ମଧୁର ସଙ୍ଗୀତ, ସେଟା ଗୋଟେ ଖୁବ୍ ସୁନ୍ଦର ତାଙ୍କର ପ୍ରୟାସ ଯେ ବିଭିନ୍ନ କଳାକାର ଯେଉଁମାନେ ଅଛନ୍ତି, ଯେଉଁମାନେ ନାମୀ ଦାମୀ ବି ଅଛନ୍ତି, ଯେଉଁମାନେ ପାଖରେ ଟ୍ୟାଲେଣ୍ଟ ଅଛି କିନ୍ତୁ ସେମାନେ ସ୍ପେସ୍ ପାଉନାହାନ୍ତି, ସେମାନେ ପ୍ଲାଟଫର୍ମ ପାଉନାହାନ୍ତି, ସେମାନଙ୍କୁ ବି ସେ ସୁଯୋଗ ଦେଇଛନ୍ତି, ଦେଉଛନ୍ତି। ଆଉ ଏଥିରେ ଯୋଗିତା ପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ତରଫରୁ, ମୋ ତରଫରୁ ପର୍ସନାଲି। ଆଉ ମୁଁ ଜଣେ କଲେଜର, ଆଜି ମୁଁ ଏଠିକି ଆସିଛି, ସେ ବି ମୋତେ ଡାକିଛନ୍ତି। ତାଙ୍କ ସାଙ୍ଗରେ ଆଗରୁ ବି ତାଙ୍କ ସାଙ୍ଗରେ ସେ ମୋତେ ଡାକିଛନ୍ତି ବିଭିନ୍ନ ପ୍ରୋଗ୍ରାମରେ। ମୁଁ ଜଣେ କଲେଜର ପ୍ରଫେସର ଆଉ ଜଣେ ଫିଲ୍ମ ଡାଇରେକ୍ଟର ବି। ତ ଆଜି ଯେଉଁ ତାଙ୍କର ଯେଇ ପ୍ରୟାସ, ସେ ଆଗରୁ ବି କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି।
ଗୁପ୍ତା। ମୁଁ ମଧୁର ସଙ୍ଗୀତକୁ 4-5 ମନ୍ଥସ୍ ହେଲା ଜଏନ୍ କରିଛି, ଆଉ ତା ଯୋଗୁଁ ମୁଁ ଆଜି ଏ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ସେଥିପାଇଁ ଯୋଗିତା ପାତ୍ରକୁ ମୁଁ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି? ଆଉ ତ ବାକି ସମସ୍ତେ କହିଲେ।
ଆଜି କେଉଁ ଗୀତ ବୋଲିବେ?
ଆଜି ମୁଁ ଗାଇବି ଲତାର ଗୋଟେ ଗୀତରେ, ये मुलाकात एक बहाना है, प्यार का सिलसिला पुराना है, ये मुलाकात एक बहाना है।
ଗୀତା, ମୋ ନାଁ ହେଉଛି ଯୋଗିତା ପାତ୍ର। ମୋର ବ୍ୟାନର୍ ହେଉଛି ମଧୁର ସଙ୍ଗୀତ। ମଧୁର ସଙ୍ଗୀତ ବ୍ୟାନର୍ରେ ମୁଁ ବହୁତ ପ୍ରୋଗ୍ରାମ୍, ମାନେ ବର୍ତ୍ତମାନ ଫେସବୁକ୍ ଲାଇଭ୍ ଯେଉଁ ଚାଲିଛି, ସେଗୁଡ଼ାକ ସବୁ ରେଗୁଲାର କଣ୍ଟିନ୍ୟୁ ଚାଲିଛି ମୋର। ଜୟଦେବ ଭବନ ଗୋଟେ ମୋର ବହୁତ ଇଚ୍ଛା ଥିଲା କରିବା ପାଇଁ। ମୁଁ ସେଥିପାଇଁ ଜୟଦେବ ଭବନ କରିବା ପାଇଁ ଚାହିଁଲି। ମୋର ସବୁ ସିଙ୍ଗରମାନେ, ଭଲ ଭଲ ସିଙ୍ଗର, ସବୁ ଟ୍ୟାଲେଣ୍ଟେଡ଼ ସିଙ୍ଗରମାନଙ୍କୁ ନେଇକି ମୁଁ ଜୟଦେବ ଭବନରେ ପ୍ରୋଗ୍ରାମ୍ ଆଜି କରୁଛି। ସବୁ ଓଡ଼ିଆ ଆଣ୍ଡ ହିନ୍ଦୀ ସବୁ ମିଶିକି। ଏଇଟା ମ୍ୟୁଜିକାଲ୍ ପ୍ରୋଗ୍ରାମ୍, ଓଡ଼ିଆ ଆଣ୍ଡ ହିନ୍ଦୀ ମିଶିକି ସବୁ ଗୀତ ହେଉଛି।
ଏଥିରେ କେତେ କଳାକାର ଯୋଗଦାନ କରିଛନ୍ତି, କ'ଣ କ'ଣ?
କଳାକାର ଆମ ସବୁ 15 ମେମ୍ବର୍ସ ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ଆଉ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼, ସମସ୍ତେ ବଢ଼ିଆ ଗାଉଛନ୍ତି।
Press the subscribe button to stay updated.